ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପ୍ରଥମ ଥର ସରକାର ଗଠନ ହେବାକୁ ଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଆଗରେ ରହିଛି କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ। ଜମ୍ମୁ କାଶ୍ମୀରର 90 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 46। ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ବିଜେପିକୁ 24ରୁ 34 ଆସନ ମିଳିପାରେ, କଂଗ୍ରେସ ମେଣ୍ଟକୁ 35ରୁ 45 ଆସନ ମିଳିପାରେ, ପିଡିପିକୁ 4ରୁ 6 ଆସନ ମିଳିପାରେ। ତେବେ ଦୈନିକ ଭାସ୍କର ଆକଳନ ଅନୁସାରେ ବିଜେପିକୁ 20ରୁ 25 ଆସନ, କଂଗ୍ରେସ ମେଣ୍ଟକୁ 35ରୁ 40 ଓ ପିଡିପିକୁ 4ରୁ 7 ଆସନ ମିଳିପାରେ। ଇଣ୍ଡିଆ ଟୁଡେ ସି ଭୋଟର ଅନୁଯାୟୀ ବିଜେପିକୁ 27ରୁ 32 ଆସନ ଏବଂ କଂଗ୍ରେସ ମେଣ୍ଟକୁ 40ରୁ 48 ଆସନ, ପିଡିପିକୁ 6ରୁ 12 ଆସନ ମିଳିପାରେ। ପିପୁଲ୍ସ ପଲ୍ସ ଅନୁଯାୟୀ ବିଜେପିକୁ 23ରୁ 27 ଆସନ ମିଳୁଥିବା ବେଳେ କଂଗ୍ରେସ ମେଣ୍ଟକୁ 46ରୁ 50 ଓ ପିଡିପିକୁ 7ରୁ 11 ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ଏନଡିଟିଭି ପୋଲ୍ ଅଫ୍ ପଲ୍ସରେ ବର୍ତ୍ତମାନ ବିଜେପିକୁ 27, କଂଗ୍ରେସ ମେଣ୍ଟକୁ 42 ଓ ପିଡିପିକୁ 7 ଆସନ ମିଳିପାରେ ବୋଲି ଆକଳନ କରୁଛି।
विधानसभा चुनावों को जिस शानदार अंदाज में लड़ा है और जम्मू कश्मीर की जनता का जो जबरदस्त सपोर्ट भारतीय जनता पार्टी को मिली है, मुझे पूरा विश्वास है कि 8 अक्टूबर को जब जम्मू कश्मीर में वोटों की गिनती होगी तो शानदार जीत के साथ भारतीय जनता पार्टी जम्मू कश्मीर में सबसे बड़े राजनीतिक दल के तौर पर उभर कर आएगी और जम्मू कश्मीर में कुछ सहयोगी दलों के साथ और कुछ आजाद उम्मीदवारों के समर्थन से जम्मू कश्मीर में भारतीय जनता पार्टी की सरकार होगी।
कि कांग्रेस और नेशनल कॉन्फ्रेंस सरकार बनाएंगे, तो मुझे लगता है कि उनका ओपिनियन जो पोल है वो कुछ हद तक, काफ़ी हद तक ठीक है। सरकार तो कांग्रेस और नेशनल कॉन्फ्रेंस बनाएगी और कंफर्टेबल मेजॉरिटी से बनाएगी। हमारी प्रदर्शन बेहतर होगा इससे भी जो दिखाया गया है।
ये तो हमारे वास्ते एक एक्सपेक्टेड लाइन पे है, बल्कि हम तो समझते हैं कि इससे बेटर ये एग्जिट पोल है, एग्जैक्ट पोल जो होगा वो इससे बेटर होगा। और we have been maintaining it that this vote is against BJP's hegemony, उनका जो एंटी पीपल उनकी जो कार्रवाइयाँ रही और एक डिविसिव पॉलिटिक्स रही और ये जो सोसाइटी को उनने डिवाइड किया, उस हिसाब से लोगों ने तय किया था कि हम वोट डालेंगे बीजेपी को पावर कॉरिडोर से बाहर रखने के लिए, तो ये उसी का वोट है।
ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ହରିୟାଣା କଥା ଏଠି ନିଅନ୍ତୁ, ଜମ୍ମୁ କାଶ୍ମୀର କଥା ନିଅନ୍ତୁ, ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଛି ନାହିଁ ନଥିବା ଉତ୍ସାହ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ କଂଗ୍ରେସ ଶିବିରରେ, କାହିଁକି ନା ଅଧିକ ଆସନ ଉଭୟ ଯାକ ଜାଗାରେ ଆମେ ଦେଖୁଛେ କଂଗ୍ରେସକୁ ହିଁ ମିଳୁଛି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଗତକାଲି 8ରୁ 10ଟି ସଂସ୍ଥା ଏକ୍ଜିଟ୍ ପୋଲ୍ କରିଛନ୍ତି, ତା ଭିତରେ ହରିୟାଣା ହଉ ବା ଜାମ୍ମୁ କାଶ୍ମୀର ହଉ, ଫଳ ଆସୁଛି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ ଉତ୍ସାହିତ ହବା ସ୍ୱାଭାବିକ। ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଦୁଇଟି ଯାକ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରେଷ୍ଟିଜିୟସ୍ ଇଲେକ୍ସନ ଥିଲା ଏଟା। ଯଦି ଏଥିରେ ଲିଡର ଅଫ ଅପୋଜିସନ ହେବା ପରେ ପ୍ରଥମ ଥର ପାଇଁ ଯୋଉ ଦୁଇଟି ପ୍ରଦେଶରେ ଇଲେକ୍ସନ ହଉଛି, ଯଦି ଏକ୍ଜିଟ୍ ପୋଲଟି ଏକ୍ଜାକ୍ଟ ହୁଏ ଏବଂ କଂଗ୍ରେସ ହରିୟାଣାରେ ସରକାର କରେ ଏବଂ କଂଗ୍ରେସ ଆଉ ଏନସି ମେଣ୍ଟ, ଯୋଉଟାରେ କି ଆଧାରଶିଳା ରଖିଥିଲେ ନିଜେ ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀରରେ, ତାଙ୍କ ପାଇଁ ଗୋଟେ ବଡ ଭିକ୍ଟ୍ରି ହବ। ଏବଂ 2014 ପରେ ଯୋଉଭଳି ଭାବରେ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ହଉଛି ଏବଂ ଆର୍ଟିକଲ 370 ଯୋଉଟା ମୋଦି ସରକାରଙ୍କର ଗୋଟେ ବଡ ଉପଲବ୍ଧି ବୋଲି କୁହାଯାଉଥିଲା, ତାପରେ ଯୋଉଭଳି ଭାବରେ ଇଲେକ୍ସନ ହଉଛି, ଯଦି ଭାରତୀୟ ଜନତା ପାର୍ଟି ସେଠାରେ ପାୱାରକୁ ନ ଆସେ, ଏଟା ନିଶ୍ଚିତ ଭାବରେ ଗୋଟେ ଧକ୍କା ଲାଗିବ ତାଙ୍କୁ। ଜାମ୍ମୁ କାଶ୍ମୀରରେ ଯୋଉଭଳି ଭାବରେ ଡିଣ୍ଡିମ ବଜାଉଥିଲେ ଯେ ଆମେ ଏଟା କରିଛୁ, ସେଟା କରୁଛୁ, ସେଟା ସବୁ ରାଜନୈତିକ ଦଳ କରନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଏଇ ଏକ୍ଜିଟ୍ ପୋଲ କେତେ ଏକ୍ଜାକ୍ଟ ହବ 8 ତାରିଖରେ ଯେତେବେଳେ ଗଣତି ହବ। ଯଦି ହରିୟାଣାରେ କଂଗ୍ରେସ ଆସେ, ତାପରେ କ୍ୱେଶ୍ଚିନ୍ ଉଠୁଛି ଚିଫ ମିନିଷ୍ଟର କିଏ ହବ, ଭୂପିନ୍ଦର ସିଂ ହୁଡ୍ଡା ହେବେ, ଶୈଳଜା ହେବେ ବା ଆଉ କିଏ ଡାର୍କ ହର୍ସ। ସେଇଭଳି ଭାବରେ ଜାମ୍ମୁ କାଶ୍ମୀରରେ ଯଦି କଂଗ୍ରେସ ଏବଂ ଏନସି ମେଣ୍ଟ ଆସେ, ତାହେଲେ ସେଠି ଫାରୁକ ଅବଦୁଲ୍ଲା ଚିଫ ମିନିଷ୍ଟର ହେବେ, ଓମର ଅବଦୁଲ୍ଲା ହେବେ ବା ଚିଫ ମିନିଷ୍ଟର ଆଉ କିଏ ହବ, କଂଗ୍ରେସରୁ ହବ, ବା ଯଦି କିଛି ସିଟ୍ କମ ପଡେ ମେଣ୍ଟ ପାଇଁ, କଣ ପିଡିପି ସତରେ ସମର୍ଥନ ଦବ? ଏଇଭଳି ଭାବରେ ସ୍ପେକୁଲେସନ ହିସାବରେ ବର୍ତ୍ତମାନ ସବୁ କିଛି ଚାଲିଛି। କିନ୍ତୁ ଏକ୍ଜିଟ ପୋଲର ରେଜଲ୍ଟ ଆମେ ଯଦି ଦେଖିବା, ଯେତକ ବି ସଂସ୍ଥା କରିଛନ୍ତି, ସମସ୍ତେ କଂଗ୍ରେସକୁ ହରିୟାଣାରେ ଏବଂ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ଏନସି ମେଣ୍ଟକୁ ଆଗୁଆ ରଖିଛନ୍ତି। ସରକାର ସେମାନେ ବନେଇବାଟା ପ୍ରାୟ ସୁନିଶ୍ଚିତ ବୋଲି ସମସ୍ତ ଏକ୍ଜିଟ ପୋଲ ସଂସ୍ଥା କହିଛି। କିନ୍ତୁ ଏକ୍ଜିଟ କେତେ ଏକ୍ଜାକ୍ଟ ହବ?
ବିଲକୁଲ, ଏକ୍ଜିଟ୍ କେତେ ଏକ୍ଜାକ୍ଟ ହେବ ତା ଉପରେ ନିହାତି ଭାବରେ 8 ତାରିଖକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।